ବୋଉ କାଟି ଦେଇଛନ୍ତି ମଞ୍ଜା। କହିଲେ ହଳଦୀ ଆଉ ଲୁଣ ପକେଇ, ଲୁଣ ଟିକେ ପକେଇବି।
ହଁ, ଲୁଣ ଟିକେ ପକେଇ ହାତରେ ଘଷି
ଲୁଣ ପକେଇଲେ କ'ଣ ହେବ?
ରସଟା ଇଏଟା ବାହାରିଯିବ।
ସିଅଟା।
କଷା ଗୁଡ଼ା ବାହାରିଯିବ।
ଓହୋ, କଷା ଗୁଡ଼ା କଷା ଆଉ ଲାଗିବନି।
କଷା ଗୁଡ଼ା।
ଘଷା ହେଇଗଲା, ତାପରେ ଆକୁ ଧୋଇ ଦେଉଛି।
ରହ ଟିକେ, ଭଲ କି ଘଷିବ ଆଉ।
ହଁ, ଭଲ ହେଇ ଘଷିଛି ନା, ଚକଟୁଛି ପୁରା ଆଳୁ ଚକଟା ଭଳିଆ। ଧୋଇଦେବା। ଧୋଇକି ସିଝିଆ ହେଇଯିବାକୁ। ପାଣି ଫୁଟିଲାଣି, ଦୁଇ ଚାରିଟା ହୁଇସିଲ୍ ଦେଇଦେଉଛି। ରୁଟି, ସନ୍ତୁଳା, ମଞ୍ଜାରାଇ। ଆଜି ଗୋଟେ ସ୍ପେଶାଲ ମଞ୍ଜାରାଇ ହେଇଛି, ତାପରେ କଲରା ଭଜା। ଆଉ ଲକି ଆଜି ସବୁ ଦେଶୀ ଖାଦ୍ୟ ନେଇକି ଅଛି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। କାଲି ମୁଁ ଗୋଟେ ବହୁତ ବଡ଼ ଭୋଜିଟା ମିସ୍ କରିଦେଲି। ଆପଣମାନଙ୍କୁ କହିଥିଲି ମୁଁ କାଲି ହେଉଛି ଭୋଜି ଆଟେଣ୍ଡ କରିବି ବୋଲି, କାହାର ଭୋଜି କ'ଣ ଚାଲନ୍ତୁ ଦେଖିବା ବୋଲି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋ ଭୋଜି ମୋ ଭାଗ୍ୟରେ ନାହିଁ। ମୋର ଏମିତି ଦିନରେ ଦେହଟା ଖରାପ ହେଇଗଲା ଯେ ପୁରା ମାନେ ଆଉ ବେଡ଼ରୁ ବି ଉଠି ପାରିଲିନି। ଆପଣମାନେ ଜାଣିଥିବେ ତ ମୋର କେତେ ପ୍ରକାର ଡିଜିଜ୍ ଅଛି, କ'ଣ କେତେବେଳେ ଥିବ ଥିବ ପୁରା 2-4 ମାସ ପୁରା ଭଲ ଥିବ, ଅଚାନକ କ'ଣ ହେଇଯିବ ଯେ ମାନେ ମୋର ଦେହ ମୁଣ୍ଡ କ'ଣ ହେଇଯିବ ଯେ ପୁରା ମୋର ପୁରା ପୁଣି ଦେହ ଖରାପ ହେଇଯିବ। ଭଗବାନ ଦୟାରୁ ଆଜି ଟିକେ ଭଲ ଭଲ ଅଛି ମୁଁ। ହେଲେ କାଲି ମୋତେ ଯେତେ ସମସ୍ତେ ବାଧ୍ୟ କଲେ ବି ମୁଁ ଯାଇପାରିଲିନି। ମୋ ଦେହଟା ବହୁତ ଖରାପ ଲାଗିଲା। ଆଉ କାଲି ନନାଙ୍କର ବାର୍ଥଡ଼େ ଥିଲା, ନନାଙ୍କର ବାର୍ଥଡ଼େଟା ମିସ୍ କରିଗଲି। ହାପି ବାର୍ଥଡ଼େ ନନା। ଆଉ ମୁଁ କେତେବେଳେ ଯିବି, ଘର ଆଡ଼େ ଯିବି, ଦେହ ଭଲ ହେଇଯାଉ। ଆଉ ଏବେ ତ ସକାଳୁ ଉଠିକି ହବି ଟିକେ ମୋତେ ହେଲ୍ପ କରୁଛନ୍ତି ରୋଷେଇରେ। ଟିକେ ହେଲ୍ପ କରିଦେଲେ, ରୋଷେଇଟା କରିଦେଲେ ସେ ଅଫିସ୍ ନେଇକି ଯିବେ, ଲକି ବି ଯିବ। ଆଉ ମାନେ ବେଶୀ ମୋ ଅଣ୍ଟାଟା ବି ପେନ୍ ହେଉଛି। ଏମିତି ହେଇକି ମୁଁ ତଥାପି ଟିକେ ସୁସ୍ଥରେ ଅଛି। ମୁଁ ପ୍ରାୟ କାହାକୁ ମୋର ଦେହ କଥା କିଛି ବେଶୀ କିଛି କହେନି। ଯାହା ହଉ, ଭଗବାନ ଦୟାରୁ ଭଲରେ ଅଛି। କାଲି ଦିନଟା ଭଲରେ ଭଲରେ କଟିଗଲା, ବେଶୀ କିଛି ଇଏ ହେଲାନି। ଏମିତି ହେଇକି ଯାଉଛି। ମୁଁ ଯାଉଛି, ବସେଇଛି ଭାତ ଡାଲି କରିଦେବି, ରୁଟି ଟିକେ କରିଦେବି, ଆଉ କିଛି ବେଶୀ କରିବିନି। ସେ ନେଇକି ଅଫିସ୍ ପଳେଇଲେ ମୁଁ ଟିକେ ରେଷ୍ଟ ନେବି। ମୁଁ ନ ପଚାରିକି କ'ଣ ଗୋଟେ ଭେଜିଟେବୁଲ୍ ସିଙ୍ଗଡ଼ା ଚଟଣି ଆଣି ଦେଇଛନ୍ତି। ବୋଉ ମନା କଲେ, ମୁଁ ଖାଇବିନି। ଯାହା ଆଣିବା କଥା ପଚାରିକି ମୋତେ ଫୋନ୍ କରିଥାନ୍ତେ, ବୋଉ କ'ଣ ଖାଇବେ କ'ଣ ନାହିଁ ସେ ଅନୁସାରେ ଆଣିଥାନ୍ତେ। ସେ ସିଙ୍ଗଡ଼ା ଭେଜିଟେବୁଲ୍ ଆଣିছে, କହିଲେ ମୁଁ ଖାଇବିନି। ସେ ତାଙ୍କର ବିସ୍କୁଟ୍ ଖାଇଲେ, କହିଲେ ନାଇଁ, ମୋ ଦେହ ଖରାପ ହେବ। 2 ଦିନ ହେଲାଣି ଘରେ ରହିକି ରନ୍ଧାବଢ଼ା କାମ କରୁଛି। ଯାଇକି କହିଲା, ନାଇଁ ମାମା, ତୋ ଦେହଟା ଭଲ ନାହିଁ, ମୁଁ ଯିବିନି। ମୋ ଦେହଟା ଟିକେ ଟିକେ ମୋତେ ଲାଗିବ, ଟିକେ ସପ୍ତାହେ ଖଣ୍ଡେ ଲାଗିବ ଦେହ ଟିକେ ଭଲ ହେବାକୁ। ସେ କ'ଣ ସନ୍ଧ୍ୟାବେଳେ କିଣାକିଣି କରି ଆଣିଦେଉଛି ଖାଇବାକୁ। ଲକି କ'ଣ ଖାଇଦେଇକି ବଜାରରେ ଆସିଛି। ମୋ ପାଇଁ କ'ଣ ଆଣିଛି, ଆମ ପାଇଁ କ'ଣ ଆଇଁଷ ତରକାରୀ ଆଣିଛି। କହିଲା ତମେ ରୁଟିରେ ଖାଇଦେବ। ସେଣୁ ଆସିକି ମୁଁ ଅଟା ଚକଟିକି ଦେଲି, ସବୁତକ ରୁଟି କଲା। ରୁଟି କରିକି ଯାଇଛି। କହିଲା ମୁଁ ତରକାରୀ କିଣି ଆଣିଛି, ତମେ ଖାଇବ। ବୋଉଙ୍କର ରୁଟି କ୍ଷୀର, କ୍ଷୀର ଉଷୁମେଇଛି, ଯାଉଛି ରୁଟି କ୍ଷୀର ବତୁରେଇ ଦେବି, ସିଏ ଖାଇବେ ଆଉ ଆମେ ଖାଇବୁ। ଏମିତି ଖାଇକି ଧୀରେ ଧୀରେ ମୁଁ ସୁସ୍ଥ ହେଉଛି। ଆଉ ଘରୁ ଫୋନ୍ କରିଥିଲା ମାମା, ନାନୀ ଟିକେ ଆସ, କେତେ ଦିନ ହେଲାଣି ଆସିନ। ମୁଁ କହିଲି ହଉ ଯିବା। ଆଉ ବୋଉ ତ ଅଛନ୍ତି, ଲିପି ବି ଆସିବ, ଲିପି ଆସୁ, ଯିବା ବୋଲି କହିଛି। ଏମିତି ରୁଟି କ୍ଷୀର ବତୁରା ହେବ ଛୋଟ ଛୁଆଙ୍କ ଭଳିଆ। ସେ ବତୁରିଲେ ତାକୁ ଚକଟି ଦେବେ, ଗୋଳିକି ପିଇଦେବେ, ଗଲା ଆଉ କାମ ଶେଷ। ଆଉ ପାଟି ଲାଗିବନି କି କିଛି ଲାଗିବନି, ସିଧା ପେଟକୁ। ମୁଁ ଚୁଡ଼ି ପିନ୍ଧିବାର ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଟ୍ରିକ୍ ଶିଖେଇବି।
ଭଲ ଭଲ ଧର ଚୁଡ଼ି ଆପଣ ରଖିଛନ୍ତି ଆଗରୁ କିଣିକି, ଆପଣଙ୍କୁ ଛୋଟ ହେଇଯାଉଛି, କ'ଣ କଷ୍ଟରେ ହାତରେ ପଶୁଛି, ମୁଁ କେମିତି ସହଜରେ ହାତରେ ପଶିଯିବ ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ଦେବି। ଗୋଟେ ପଲିଥିନ୍ ଏମିତି ନେଇଯିବେ, ତାକୁ କ'ଣ କରିବେ, ଏମିତି ହାତରେ ଏମିତି ପୂରେଇ ଦେବେ। ହାତରେ ପୂରେଇକି ଏମିତି ଜାକିଦେବେ। ହାତରେ ଏମିତି ଜାକି ଦେଇକି ହାତଟାକୁ ଏମିତି ପୁରା ରଖିବେ। ଏଠି ଦେଖନ୍ତୁ, ସର୍ କିନା ପଶିଯିବ। ଆପଣଙ୍କ ନା ହାତର ପ୍ରୋବ୍ଲେମ୍ ହେବ, ହାତର କେଉଁଠି କଟିଯିବ, କିଛି ହେବନି। ଟାଇଟ୍ ହେଇଥିଲେ ଆପଣ ଯେତେ ଛୋଟ ହେଉ, ସାଇଜ୍ରେ ପୁରା ସାଇଁକିନା ଏଠି ପଶିଯିବ। ଏମିତି ଚୁଡ଼ି ପିନ୍ଧିବାର ଟ୍ରିକ୍ ଆପଣଙ୍କୁ ଗୋଟେ ବଢ଼ିଆ ବତେଇଲି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ଦେଖିବେ ମୁଁ ଯେଉଁଟା କହୁଛି ସେଇଟା ଠିକ୍ ଅଛି। ଦେଖନ୍ତୁ, କେତେ ସାଇଁକିନା ପଶିଗଲା ଚୁଡ଼ି। ତାପରେ ପଲିଥିନ୍ଟାକୁ ଏମିତି ବାହାର କରିଦେବେ। ଦେଖନ୍ତୁ, ଚୁଡ଼ିଟା କେତେ ସହଜ ପଶିଗଲା। ଏତେ ଛୋଟ ଚୁଡ଼ି ବି ମୋ ହାତରେ ପଶିଗଲା ଚୁଡ଼ିଟା। ଯେଉଁ ଚୁଡ଼ି ଗୁଡ଼ାକ ବେଳେବେଳେ ଆମେ ଚୁଡ଼ି କିଣି ଦେଇଥାଏ, ଆମ ହାତ ବେଳେବେଳେ ଟିକେ ମୋଟା ହେଇଯାଇଥାଏ କି କ'ଣ ହେଇଥାଏ, ଚୁଡ଼ି ଗୁଡ଼ା ପଶେନି, ଆମକୁ ମନ ଦୁଃଖ ଲାଗେ। ଚୁଡ଼ିଟା ହେଲା ତାକୁ ସାବୁନ ପୁରା ସାମ୍ପୋ ଲଗାଅ, ତାଠୁ ସହଜ ଏମିତି ପଲିଥିନ୍ ପୂରେଇ ଦେବେ, ହାତରେ ଏମିତି ଚୁଡ଼ିଟାକୁ ପିନ୍ଧିଦେବେ। ପିନ୍ଧିକି ଦେଖିକି ମୋତେ କମେଣ୍ଟ କରି ଜଣେଇବେ ଯେ ମୁଁ ଯେଉଁ ଜିନିଷଟା କହିଲି ସେଇଟା ଆପଣଙ୍କର ମାନେ ଚେଷ୍ଟା କରିକି କରିବେ, ଠିକ୍ ହେଲା ନା ନାହିଁ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଖା ପିଇବା କାମ ସବୁ ଛିଡ଼ିଗଲା। ଲକି ତାର ଖାଇଦେଲା। ହବି ଆଣିଥିଲେ ସିଙ୍ଗଡ଼ା ଆଉ ଯେଉଁ ଭେଜିଟେବୁଲ୍ ସବୁ ଚଟଣି, ସେ କହିଲା ମୁଁ ସେଇଆକୁ ଖାଇବି। ଆଉ ଆମ ପାଇଁ ଆଣିଦେଇଥିଲା ଚିଲି ଚିକେନ୍, ରୁଟି କରିଦେଲା। ଆମେ ସମସ୍ତେ ତାକୁ ହବି ମୁଁ ଖାଇଲୁ, ଆଉ ବୋଉ ଖାଇଲେ ରୁଟି କ୍ଷୀର ଖାଇଦେଲେ, କାମ ଛିଡ଼େଇ ଦେଇଛି। ମୋର ତ ଆଉ ମାନେ ବ୍ଲଗ୍ ମୁଁ ଆଉ କରିପାରୁନି। ଆଉ ଦେହଟା ଭଲ ଲାଗିଲେ, ସୁସ୍ଥ ହେଲେ ସିନା କରିବି। ଆଉ ଦେହଟା ଭଗବାନ ଦୟାରୁ ଟିକେ ସୁସ୍ଥ ହେଇଯାଉ, ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଯାହା ପୂର୍ବର ବ୍ଲଗ୍ ଥିଲା ସେଇଆକୁ କରିକି ଦେଖାଉଛି, ଆଉ ଯେଉଁ କେତେଟା ସର୍ଟ ଭିଡ଼ିଓ ବି ଅପଲୋଡ଼ ସିଡ୍ୟୁଲ୍ ଅନୁସାରେ ତାକୁ ଗୋଟେ ଗୋଟେ କରି ଛାଡ଼ୁଛି। ଆଉ ମୋ ଦେହଟା ଟିକେ ଭଲ ହେଇଯାଉ, ମୁଁ ଏବେ ଶୀଘ୍ର ପଡ଼ୁଛି। ସମୟ ତ ଏବେ ହେଇଗଲାଣି, ଏଥରକ ବିଦାୟ ନେବା। ଦେଖା ହେବା କାଲି। ଭଗବାନ କରନ୍ତୁ ମୋ ଦେହଟା ଟିକେ ଶୀଘ୍ର ଭଲ ହେଇଯାଉ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତଥାପି ଟିକେ ସୁସ୍ଥ ଅଛି। ଏବେ ସମୟ ହେଇଯାଉଛି, ରହୁଛି। ଜୟ ଜଗନ୍ନାଥ।